ଶ୍ରମ ନିୟୋଜନ ଉପରେ ନିୟନ୍ତ୍ରଣ କରାଯାଇଛି ଏବଂ ବିପଦ ସଂକୁଳ କ୍ଷେତ୍ରରେ
କର୍ତ୍ତବ୍ୟ ଅପରାଧ। ଆପଣଙ୍କ ଜାଣିବାର, ଯଦି କୌଣସି ବ୍ୟକ୍ତି 14 ବର୍ଷରୁ କମ୍ ବୟସର ପିଲାଙ୍କୁ କାମରେ ନିୟୋଜିତ କରିଛନ୍ତି କିମ୍ବା 15, କେବଳ ଜୋରିମାନା ନୁହେଁ, ବରଂ ଶିଶୁ
ସମାଜ କଲ୍ୟାଣ।
ସାରା ରାଜ୍ୟରେ 15 ଦିନ ପାଇଁ ଆମେ ଗୋଟେ ସ୍ପେଶାଲ କ୍ୟାମ୍ପେନ୍ ଆରମ୍ଭ କରିଛୁ ଶିଶୁ ଶ୍ରମିକ ପ୍ରଥା ଉଚ୍ଛେଦ କରିବା ପାଇଁ ଏବଂ 12 ତାରିଖରେ ଅନ୍ତର୍ଜାତୀୟ ଶିଶୁ ନିରୋଧ ଦିବସ ପାଳନ ହେବ ରାଜ୍ୟ ସ୍ତରରେ। ସେଥିପାଇଁ ପ୍ରତ୍ୟେକ ଜିଲ୍ଲାରେ ଆମେ ଗୋଟେ ରାଲି ଏବଂ ଗୋଟେ ସଚେତନତା ରଥ ବାହାର କରିଛୁ, ଯେଉଁଥିରେ ଲୋକମାନଙ୍କୁ ସଚେତନ କରାଯାଉଛି କି 14 ବର୍ଷରୁ ପିଲାଙ୍କୁ କୌଣସି କ୍ଷେତ୍ରରେ ବି ନିଯୁକ୍ତି ଦେବେ ନାହିଁ। 15ରୁ 18 ବର୍ଷର ପିଲାଙ୍କୁ କୌଣସି ବିପଦ ସଂକୁଳ ବୃତ୍ତି ବା ପ୍ରକ୍ରିୟାରେ ନିଯୁକ୍ତି ଦେବେ ନାହିଁ। ଦେଲେ 50,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା, ନହେଲେ 2 ବର୍ଷ ପର୍ଯ୍ୟନ୍ତ ଜେଲ୍, ନହେଲେ ଉଭୟ ଦଣ୍ଡ ବି ମିଳିବାର ବ୍ୟବସ୍ଥା ଅଛି। ଯଦି ଦ୍ୱିତୀୟ ଥର ସେ ଅପରାଧ ସେମାନେ କରନ୍ତି, ତାହେଲେ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ହେବାର ବ୍ୟବସ୍ଥା ଅଛି। ସରକାରଙ୍କର ଶିକ୍ଷା ଅଧିକାର ଆଇନ ଅନୁସାରେ ସମସ୍ତ ପିଲାଙ୍କୁ ଦଶମ ଶ୍ରେଣୀ ଯାଏଁ ପାଠ ପଢ଼ିବା ପାଇଁ ସରକାର ବ୍ୟବସ୍ଥା କରିଥିବା ବେଳେ ଆମର ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ ବୋର୍ଡ଼ରେ ନିର୍ମାଣ ଶ୍ରମିକଙ୍କ ପିଲା ପାଇଁ ପାଠ ପଢ଼ିବା ନିମନ୍ତେ ଷଷ୍ଠ ଶ୍ରେଣୀରୁ ଝିଅ ପିଲାଙ୍କୁ, ଅଷ୍ଟମ ଶ୍ରେଣୀରୁ ପୁଅ ପିଲାଙ୍କୁ ଶିକ୍ଷା ସହାୟତା ପ୍ରଦାନ କରାଯାଉଛି, ଯେତେ ପର୍ଯ୍ୟନ୍ତ ଉଚ୍ଚତର ଶିକ୍ଷା ନେବେ। ଦୁଇ ଗୋଟି ଝିଅଙ୍କୁ 50,000 ଟଙ୍କା ଲେଖି ବିବାହ ନିମନ୍ତେ ଦିଆଯାଉଛି। ତେଣୁ ବାଲ୍ୟ ବିବାହରୁ ମଧ୍ୟ କ୍ଷାନ୍ତ ରହି ପିଲାଙ୍କୁ କମ୍ ବୟସରେ ବାହାଘର ନ କରି ପିଲାଙ୍କୁ ସ୍କୁଲକୁ ଛାଡ଼ନ୍ତୁ, ତାଙ୍କ ଭବିଷ୍ୟତ ଗଢ଼ନ୍ତୁ। ସେମାନେ ସମାଜର ମୂଳ ଉତ୍ସ, ଭବିଷ୍ୟତ। ତାଙ୍କର ସୁରକ୍ଷା ଏବଂ ଶିକ୍ଷା ଆମର ଦାୟିତ୍ୱ। ତ ପ୍ରତ୍ୟେକ ଜନସାଧାରଣଙ୍କୁ ଢେଙ୍କାନାଳ ଜିଲ୍ଲାରେ ମୁଁ ନିବେଦନ କରିବି ଏହି ଆପଣମାନଙ୍କ ମାଧ୍ୟମରେ କି ସେମାନେ ସଚେତନ ହୁଅନ୍ତୁ, ପାଖ ପଡ଼ୋଶୀକି ସଚେତନ କରାନ୍ତୁ। ଯଦି କୌଣସି ପରିବାରର ବାଧ୍ୟତାମୂଳକ ଭାବେ ପିଲାଙ୍କୁ ପଠାଉଛନ୍ତି, ତାହେଲେ କୌଣସି ବି ଜିଲ୍ଲା ଅଧିକାରୀଙ୍କର ନଜରକୁ ଆଣିଲେ ତାଙ୍କୁ ଆମେ ସରକାରଙ୍କର ବିଭିନ୍ନ ଯୋଜନାରେ ଅନ୍ତର୍ଭୁକ୍ତ କରାଇବା ଏବଂ ପିଲାଙ୍କୁ ସ୍କୁଲକୁ ପଠାଇବା, ପାଠ ପଢ଼ାଇବା, ତାଙ୍କ ଭବିଷ୍ୟତ ଗଢ଼ିବା।
ଶ୍ରମ ନିୟୋଜନ ଉପରେ ନିୟନ୍ତ୍ରଣ କରାଯାଇଛି ଏବଂ ବିପଦ ସଂକୁଳ କ୍ଷେତ୍ରରେ ଜରିମାନା ବି ହୋଇପାରେ। ଏପରି ଭୁଲ ଦ୍ୱିତୀୟ ଥର ପାଇଁ ହେଲେ 3 ବର୍ଷ ଯାଏଁ କାରାଦଣ୍ଡ ମଧ୍ୟ। ପ୍ରକ୍ରିୟାରେ ନିୟୋଜନ କରିଛନ୍ତି, ତେବେ ଅବିଳମ୍ବେ ନିଜ ଜିଲ୍ଲାର ଶ୍ରମ ଅଧିକାରୀ 8 ଏବଂ ଚାଇଲ୍ଡଲାଇନ୍ ନମ୍ବର 1098କୁ ଯୋଗାଯୋଗ କରନ୍ତୁ। ଶିଶୁ ଓ କିଶୋର ଶ୍ରମିକ ନିଷେଧ ଓ ନିୟନ୍ତ୍ରଣ ଆଇନ 1986 ମାଧ୍ୟମରେ ବର୍ଷ ପୂର୍ଣ୍ଣ କରିନଥିବା ଶିଶୁଙ୍କୁ କୌଣସି ପ୍ରକାରର ଶ୍ରମରେ ନିୟୋଜିତ କରାଯାଇ ପାରିବ ନାହିଁ ବୋଲି କିଶୋର ବାଳକ ଓ ବାଳିକା
ସମାଜ କଲ୍ୟାଣ ପାଇଁ
କର୍ତ୍ତବ୍ୟ ଅପରାଧ। ଆପଣଙ୍କ ଜାଣିବାର, ଯଦି କୌଣସି ବ୍ୟକ୍ତି 14 ବର୍ଷରୁ କମ୍ ବୟସର ପିଲାଙ୍କୁ କାମରେ ନିୟୋଜିତ କରିଛନ୍ତି କିମ୍ବା 15, କେବଳ ଜୋରିମାନା ନୁହେଁ, ବରଂ ଶିଶୁକୁ କୌଣସି କାର୍ଯ୍ୟରେ
ସଚେତନ କରାଇଦେବି। ନେକ୍ସଟ ଡେ ଦେଖିବି କିଛି ଚିହ୍ନିବିନି, ଛୋଟ ବେପାରୀ, ବଡ଼ ବେପାରୀ, ଗରିବ, ମୁଁ କିଛି ଜାଣିନି।
ଦ୍ୱିତୀୟ ଥର ପାଇଁ।